ଆଜି ଦିନ ସାରାଟା ପୁରା
ବହୁତ ଖରାରେ ବହୁତ ସୁଟ୍ କରାହଉଛି, ଦିନ ସାରା ପୁରା ଅକାଳ ପରିଶ୍ରମ।
ତ ଦେଖିପାରିଲେ, ମୁଁ ଅଛି ଦୀଘାରେ। ତ ସୁଟିଂ ପାଇଁ ଆସିଥିଲୁ ଏଠିକି। ତ ସୁଟିଂ ତ ଏଠି ପରମିସନ୍ ନାହିଁ। ତ ହେଉଛି ଷ୍ଟାର ଫିସ୍।
ବହିଗଲା। ଲିପନ ମୋତେ ଆଜି ପାଣି ନ ଦେବାରୁ।
ଫାର୍ଷ୍ଟ ଟାଇମ୍ ତ।
ଫାର୍ଷ୍ଟ ଟାଇମ୍ ଅପା।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ହଁ।
ଜିନିଷଟା ଯେଉଁଟାକି ଏତେ ଖରାପ ଲାଗୁଛି, ସେ ହେଉଛି ଆମ ସହିତ ଏଇ ପିଲାଟା, ସେଇଥିପାଇଁ।
ତ ଫାଇନାଲି ଡଗରାରେ ସୁଟିଂ ସରିଲା, ବର୍ତ୍ତମାନ ଯିବୁ ଘରେ ଦୀଘା।
ପ୍ରି ୱେଡ଼ିଂ ଏବେ ସୁଟ୍ ସାରିକି ଆଉ ଗୋଟେ ଲୋକେସନକୁ ଯାଉଛି।
ବହୁତ ସ୍ଲୋରେ ବୋଧେ ଯାଉଛି।
ଭାଇ ଆମର ପୁରା ଫୁଲ୍ ଏନ୍ଜୟରେ ଗାଡ଼ି ଚଲାଉଛନ୍ତି।
ଗୋଟେ, ଦିଟା, ତିନିଟା।
ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ।
ଖରା କେମିତି?
ଖରା ବହୁତ ବଢ଼ିଆ।
ଆମେ ପୁରା ନର୍ମାଲ ସ୍ପିଡ଼ରେ ଯାଉଛୁ, ବେଶୀ ସ୍ପିଡ଼ ବି ନାହିଁ। ରାସ୍ତା ବି ବହୁତ ଖରାପ ଅଛି।
ତ ଆମେ ଏବେ ପହଞ୍ଚିଛୁ ଦୀଘା। ତ ଭାଇଙ୍କ ସହିତ ଯାଉଛୁ ଆମେ। ଦେଖ, ଗିମ୍ବଲ ପୁରା ଏତେ ବଡ଼ ଅଛି, ଲେନ୍ସ ତାକୁ ଏମିତି ଲଗେଇବ ନା ପୁରା ଏମିତି ଟାଣି ଆଣିକି ଉଠେଇବ। ଆଜି ଦିନ ସାରାଟା ପୁରା
ବହୁତ ଖରାରେ ବହୁତ ସୁଟ୍ କରାହଉଛି, ଦିନ ସାରା ପୁରା ଅକାଳ ପରିଶ୍ରମର ଫଳ।
ଆଉ ଝାଳଟା କେମିତି ବାହାରୁଛି?
ଝାଳ ବି ବହୁତ ବାହାରୁଛି।
ଏଠି ବିକାଶ ଭାଇ ଆଉ ଚନ୍ଦନ କେତେବେଳୁ ପହଞ୍ଚିଗଲେଣି। ଆଉ କ'ଣ ଚାଲିଛି?
ଏଇ ତ ବସିଛି ଆଉ।
ଖରା ଭଲ ଲାଗୁଛି? ଖରାଟା
ଖରାର ପ୍ରଭାବ ଠିକ ଠାକ ଅଛି।
ପ୍ରଭାବ କେମିତି ଲାଗୁଛି? ଠିକ୍ ଠାକ୍ ଅଛି। ଏବେ ଚଳିବ ତ?
ଚଳିବ।
ଆଗ ଅପେକ୍ଷା।
ଭାଇ ଆସିଗଲେ।
ଆଉ ଜଣେ ଭାଇ ଏବେ ଆସୁଛନ୍ତି, ଦେଖିପାରୁଥିବେ, ଦୁବାଇରୁ ଏବେ ଆସୁଛନ୍ତି। ଭାଇ ହସ ଓ ଭାଇ। ତ ଦେଖିପାରିଲେ, ମୁଁ ଅଛି ଦୀଘାରେ। ତ ସୁଟିଂ ପାଇଁ ଆସିଥିଲୁ ଏଠିକି। ତ ସୁଟିଂ ତ ଏଠି ପରମିସନ୍ ନାହିଁ। ତ କ୍ୟାମେରା ନେଇକି ଆସିଥିଲେ ଯେଉଁ ବାପାମାନଙ୍କ ସହିତ ମୁଁ ଆସିଛି। ତ ସେପଟେ ବିଚ୍ ଅଛି, ସି ବିଚ୍ ଦେଖିପାରୁଥିବେ। କୁଲଫି ମଲାଇ, କୁଲଫି ମଲାଇ।
କ'ଣ କ'ଣ ସବୁ କରୁଛନ୍ତି? ମୁଁ ଆଉ କିଛି ସିନେମାଟିକ୍ ଭିଡ଼ିଓ ନେବି ଏଠୁ, ଦେଖିବା କେମିତି ଦେଖାଯାଉଛି ଏଇ ବିଚ୍ର ଦୃଶ୍ୟ ସବୁ। ତ ଫାଇନାଲି ମୁଁ ସମୁଦ୍ର କୂଳରେ ଅଛି, ଦେଖିପାରୁଥିବେ ପାଖରେ ଢେଉ ଆସିଛି। ତ ଏଇଟା ଦେଖୁଥିବେ ଷ୍ଟାର ଫିସ୍ ହେଉଛି, ଷ୍ଟାର ଫିସ୍ ଦେଖିପାରୁଥିବେ ବଡ଼ ବଡ଼ କେମିତି ରହୁଛି। ଏଠି ବହୁତ ସାରା ଅଛି। ବର୍ତ୍ତମାନ ଏବେ ତ ସନ୍ଧ୍ୟା ବି ହେଇଗଲା, ଆଉ ସୁଟିଂ କରିନଥିଲା, ତ ସୁଟିଂ ହେଇନି, ମୋବାଇଲ ସାମନେ ସୁଟିଂ କରିବୁ। ତ ଏବେ ଆମେ କିଛି ସମୟ ପରେ ବାହାରିବୁ। ଆଉ ଅପା ଆଉ ଭାଇ ଆସିଗଲେ, ଦେଖିପାରୁଥିବେ ଡ୍ରେସ୍ ପୁରା ମ୍ୟାଚିଂ ଅଛି, ପୁରା କଡ଼ା। ଆଉ ଦୀଘା ବିଚ୍ କେମିତି ଲାଗୁଛି ଭାଇ?
ଫାର୍ଷ୍ଟ ଟାଇମ୍ ତ।
ଫାର୍ଷ୍ଟ ଟାଇମ୍। ଅପା?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଆଉ ଭାଇ, ଦୀଘା ବିଚ୍ଟା କେମିତି ଲାଗୁଛି?
ଦୀଘା ବିଚ୍ ୱାଣ୍ଡରଫୁଲ୍। ମୁଁ ଲିପୁନ କହିବେ।
ଟିକେ
ମନୁ ଭାଇ, ମନୁ ଭାଇ, ମନୁ ଭାଇ, ମନୁ ଭାଇ।
କଣ କହିବି ଆଉ, ଦୀଘା ବିଷୟରେ? ବ୍ୟୁଟିଫୁଲ୍ ପ୍ଲେସ୍। ଦୀଘାଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଗୋଟେ ଯାର ଜିନିଷଟା ଯେଉଁଟାକି ଏତେ ଖରାପ ଲାଗୁଛି, ସେ ହେଉଛି ଆମ ସହିତ ଏଇ ପିଲାଟା। ସେଇଥିପାଇଁ ଦୀଘା ମାହୋଲଟା ଖରାପ।
ଭାଇ, କଣ କହୁଛନ୍ତି? ସତରେ କଣ ଖରାପ?
ଖରାପ।
କିନ୍ତୁ ବି ଯିଏ ଆମ ସାଙ୍ଗରେ ଆସିଛନ୍ତି।
700 ଟଙ୍କାରେ ଦୀଘାରେ ମାନେ।
ତ ସୁଟିଂ ତ ହେଇପାରିଲାନି ଏଠି, ପରମିସନ୍ ନେଇ ଦୀଘାରେ। ତ ଆମେ ଏବେ ଫେରିଯିବୁ ନା କ'ଣ କହୁଛ ଭାଇ?
ବହୁତ ଦୁଃଖ ଲାଗୁଛି ଯେ ବେଙ୍ଗଲ ଆସିକି ଆମେ ସୁଟ୍ କରିପାରିଲୁନି।
ଆଉ ଦୀଘାଟା ଦେଖେଇଥାନ୍ତେ ଟିକେ ଆଉ। ତ ଏବେ ଆମେ ଘରକୁ ବାହାରିବୁ। ଅନ୍ଧାର ତ ହେଇଗଲା, ରାତି ହେଲାଣି। ଭାଇ, ଆଉ କେମିତି ଲାଗିଲା? ତ ବହୁତ ଲେଟ୍ ବି ଅଛି, ତ ଆମେ ସେଥିପାଇଁ ପଳେଇବୁ ଏବେ ଘରକୁ। ତ ସେପଟେ ପାଖ ଜାଗାରେ ଦେଖିବା ଲୋକେସନ୍ କେମିତି ସୁଟ୍ ଆଉ କିଛି ଫଟୋ ବାକି ରହିଛି ଆଉ।
ଆଉ ଟିକେ କ୍ଲୋଜ୍ ବାସ୍, ସ୍ମାଇଲଟା ଦେବେ।